ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ପଢ଼ିଥିଲେ ଆଉ ତା'ର ଡିଭିଜନ୍ ବିଷୟରେ ପଢ଼ିଥିଲେ। ସବୁ ଡିଭିଜନ୍ ତ ପଢ଼ିନାହାନ୍ତି। ଫାଷ୍ଟ ଆମେ ପଢ଼ିଥିଲେ ତ ହିମାଳୟାନ ରେଞ୍ଜ ଅଫ୍ ମାଉଣ୍ଟେନ୍, ସେକେଣ୍ଡରେ ଦ ପେନିନସୁଲାର ପ୍ଲେଟ୍ୟୁ। ଆଜି ଆମେ ଥାର୍ଡ଼ ନମ୍ବର ପଢ଼ିବା, the Great Plains of India. The Great Plains of India to the south of Himalayas and to the north of peninsula. ଆମର ଭାରତ ମାନଚିତ୍ର ଯେଉଁ ଅଛି, ସେଥିରେ ଆମେ କେଉଁଠି ଦେଖିଛନ୍ତି? ଆମର ହିମାଳୟସ୍ କେଉଁଠି ଅଛି? ନର୍ଥରେ। ଏହିପରି ନର୍ଥରେ ଅଛି। ତ ନର୍ଥରେ ଅଛି, ତା ତଳକୁ ଆମର ଇଣ୍ଡିଆର ତଳେ କ'ଣ ଅଛି? ପେନିନସୁଲାର ପ୍ଲାଟ୍ୟୁ। ତ ପେନିନସୁଲାର ଯେଉଁ ପ୍ଲାଟ୍ୟୁ ଅଛି, ତାର ନର୍ଥରେ ଆଉ ହିମାଳୟନ ରେଞ୍ଜର ସାଉଥରେ କ'ଣ ଅଛି? ଆମର Great Plains of India. Great Plain ମାନେ କ'ଣ ଜାଣିଛନ୍ତି? ପ୍ଲେନ୍ ମାନେ ହେଉଛି ଆମର ସମତଳ ଭୂମି, ସମତଳ ଭୂମି। ତ ସେଇ ବିଷୟରେ ଆମେ ଆଜି ପଢ଼ିବା। ତାର ଟୋଟାଲ ଲେନ୍ଥ କେତେ? 2400 କିଲୋମିଟର। ତ ଆମର ଯେଉଁ ଗ୍ରେଟ୍ ପ୍ଲେନ୍ ଅଛି, ଏହିପରି ପ୍ଲେନ୍ ଏରିଆଟା ଅଛି, ତାର ଟୋଟାଲ ଲେନ୍ଥଟା କେତେ? ଲେନ୍ଥ ହେଉଛି 2400 କିଲୋମିଟର। ଆଉ ତାର ୱିଡ୍ଥଟା କେତେ? 150ରୁ 300 kilometre. Formed by depositional works of three major rivers. ଯେଉଁ ତିନୋଟି ମେଜର ରିଭର ଅଛି, ତାର ଡିପୋଜିସନାଲ ୱାର୍କ ଦ୍ୱାରା ସେଇ ଆମର ଗ୍ରେଟ୍ ପ୍ଲେନ୍ଟା ସୃଷ୍ଟି। ଯେପରିକି କେଉଁ କେଉଁ ରିଭର? ତ ଇନ୍ଦସ୍, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ତ ଡିପୋଜିଟ୍ ଯେଉଁ କରେ ଯାହା ସବୁ, ସେଇଟା କ'ଣ, ସେଥିପାଇଁ କ'ଣ ହେଇଥାଏ? ଏଇଟା ଭେରି ଫର୍ଟାଇଲ୍ ହେଇଥାଏ, ମାନେ ସେଠି ଯାହା ବି ଆମେ ଲଗେଇବା ବହୁତ ଜଲ୍ଦି ଉଠିଥାଏ ଗଛ। ଆଉ ଫର୍ଟାଇଲ୍ ମାନେ କ'ଣ? ଉତ୍ପାଦନ ଭଲ କିଛି ହେଇଥାଏ ସେଠି। ଆଉ ଆଲୁଭିଆଲ ସଏଲ୍ ଏଟାର, ମାନେ ଏଠାରେ ଆଲୁଭିଆଲ ସଏଲ୍ ହିଁ ଦେଖିବାକୁ ମିଳେ। ଆଲୁଭିଆଲ ସଏଲ୍ ମାନେ କ'ଣ? ପଟୁ ମାଟି, ପଟୁ ମାଟି ଦେଖିବାକୁ ମିଳିଥାଏ। Also called Indo Gangetic Plains. ଆକୁ କୁହାଯାଏ ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ସ, କାହିଁକି ନା ଏଇଟା ଭାରତର ଗଙ୍ଗା ନଦୀରେ ବେଶୀ କରି ଏଇ ପ୍ଲେନ୍ଟା ଗଙ୍ଗା ନଦୀର ଉପକୂଳରେ ବେଶୀ ଦେଖାଯାଏ। ସେଥିପାଇଁ ଏଇଟା ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ବୋଲି କୁହାଯାଏ। କ'ଣ? ଆମର ଯେଉଁ ଗ୍ରେଟ୍ ପ୍ଲେନ୍ ଅଛି, ସମତଳ ଭୂମି। Its western portion is occupied by desert. ତ ଆମେ ଜାଣିଲେ, ମ୍ୟାପ୍ରେ ଦେଖିଲେ ଭଲସେ ବୁଝିପାରିବା, କିନ୍ତୁ ଆମର ମାନଚିତ୍ରରେ ଏଇ ଉପରେ ରହିଲେ ଆମର ହିମାଳୟାନ ରେଞ୍ଜ, ତଳେ ପେନିନସୁଲାର ପ୍ଲାଟ୍ୟୁ। ତ ଏହାର ଦେଇଛି ଆମର ଗ୍ରେଟ୍ ପ୍ଲେନ୍ଟା ମଝିରେ ରହିଲା, ତାର ୱେଷ୍ଟରେ କ'ଣ ଅଛି? Western portion is occupied desert. Desert ଆମେ ଜାଣିଛନ୍ତି, ରାଜସ୍ଥାନରେ ଯେଉଁ ଡେଜର୍ଟ ଅଛି, ତ ଡେଜର୍ଟ ଅବସ୍ଥିତ। ତ କ'ଣ ରାଜସ୍ଥାନ ଡେଜର୍ଟକୁ କ'ଣ କୁହନ୍ତି, ସେଇଟାକୁ ଆପଣ ମୋତେ କମେଣ୍ଟ କରିକି କହିବେ। ଆଲୁଭିଆଲ ଟାଇପ୍ସ ଆମେ ଜାଣିଲେ, ଆଲୁଭିଆଲ ସଏଲ୍ ଏଠି ଦେଖିବାକୁ ମିଳେ। ତ ଆଲୁଭିଆଲର ଟାଇପ୍ସ ପ୍ରକାର କେତେ କେତେ ପ୍ରକାର କ'ଣ? ଗୋଟେ ଅଛି ଦୁଇ ପ୍ରକାର, ଭାଙ୍ଗର ଆଉ ଖାଦର। ଭାଙ୍ଗର କାହାକୁ କୁହାଯାଏ, ଖାଦର କାହାକୁ କୁହାଯାଏ? ଫାଷ୍ଟ ମୁଁ ତୁମକୁ ମ୍ୟାପ୍ରେ ଆଗେ ବୁଝେଇ ଦେଉଛି, ତାପରେ ଜାଣିପାରିବେ। ଆମର ଏଠି ଅଛି ହିମାଳୟାନ ରେଞ୍ଜ, ହିମାଳୟ ପର୍ବତ ଅବସ୍ଥିତ। ପର୍ବତର ତଳକୁ ଆସିଲେ ପାଦଦେଶରେ କ'ଣ? ପର୍ବତର ଯେଉଁ ପାହାଡ଼ରୁ ଖସିଥିବା ଆମର ପଥର ଗୁଡ଼ିକ ଦେଖିବାକୁ ମିଳେ, ତାକୁ କୁହାଯାଏ ଭାବର। କ'ଣ କୁହାଯାଏ? ଭାବର। ତା ତଳକୁ ସନ୍ତସନ୍ତିଆ ମାଟି ଦେଖାଯାଏ, ତାକୁ କୁହାଯାଏ ତରାଇ। ତା ପାଖକୁ ଏଇ ଦୁଇଟା ମେନ୍ କରି ଫାଷ୍ଟ ବୁଝିବାକୁ ପଡ଼ିବ। ଏଇଟା ହେଉଛି ମୁଁ କହିଲି ଭାଙ୍ଗର ଆଉ ଖାଦର। ଭାଙ୍ଗର କ'ଣ? ଯେଉଁ ନଦୀ ଆସେ ବହି ବହିକି, ତ ଡିପୋଜିଟ୍ କରିଥାଏ, ତା ଯେଉଁ ଜାଗାରେ ସେ ରହିଯାଏ, ଯେଉଁ ନଦୀଟା ସେ ଜାଗାରେ କ'ଣ କରିଥାଏ? ଡିପୋଜିଟ୍ କରିଥାଏ। କ'ଣ କ'ଣ ସବୁ ଡିପୋଜିଟ୍ କରିଥାଏ? ଆମର ଯେଉଁ ପଟୁ ମାଟି। ତ ପଟୁ ମାଟି ପାଖରେ ଡିପୋଜିଟ୍ କରିଥାଏ। ପଟୁ ମାଟି ଯେଉଁ ପାଖରେ ବା ଆଲୁଭିଆଲ ସଏଲକୁ ପାଖରେ ଯେଉଁ ଡିପୋଜିଟ୍ କରିଥାଏ ନଦୀର ପାଖରେ, ତାକୁ କୁହାଯାଏ ଖାଦର। କିନ୍ତୁ ତାର ଟିକେ ଦୂରକୁ ଯେଉଁ ମାଟି ଇଏ କରିଥାଏ, ତାକୁ କୁହାଯାଏ ଭାଙ୍ଗର। ତ ପାଖରେ ଯେଉଁଟା ନଦୀର ପାଖରେ ସେଇଟା ଡିପୋଜିଟ୍ କରିଥାଏ, ତାକୁ କୁହାଯାଏ ନ୍ୟୁ ଆଲୁଭିଆଲ। ତ ଦୂର ତାଠୁ ଟିକେ ଦୂରରେ କରିଥାଏ, ତାକୁ କୁହାଯାଏ ଓଲ୍ଡ ଆଲୁଭିଆଲ। ମନେ ରହିଲା? ତ ନ୍ୟୁ ଆଲୁଭିଆଲକୁ କୁହାଯାଏ ଖାଦର, ଓଲ୍ଡ ଆଲୁଭିଆଲକୁ କୁହାଯାଏ ଭାଙ୍ଗର। କିନ୍ତୁ ପାହାଡ଼ରୁ ଯେଉଁ ପଥର ଗୁଡ଼ାକ ଖସିଥାଏ, ତାର ତଳେ ରହିଥାଏ, ତାକୁ କୁହାଯାଏ ଭାବର। ଆଉ ତାଠୁ ତଳକୁ ଆସିଲେ ସନ୍ତସନ୍ତିଆ ଯେଉଁ ମାଟି ଦେଖାଯାଏ, ତାକୁ କୁହାଯାଏ ତରାଇ। ତ ବୁଝିପାରିଲେ? ଏବେ ଆମେ ପଢ଼ିବା।
କହିଲି, ଭାଙ୍ଗର ଫାଷ୍ଟ କୁହାଯାଏ ତାକୁ ଓଲ୍ଡ ଆଲୁଭିୟମ୍, ମାନେ ଯେଉଁଠି ରିଭରଟା ରହିଗଲା, ତାର ଚାରିପାଖରେ ଯେଉଁ ମାଟି ରହିଲା, ତାକୁ କୁହାଯାଏ ଖାଦର, ମାନେ ନ୍ୟୁ ଆଲୁଭିଆଲ। କିନ୍ତୁ ତାଠୁ ଟିକେ ଦୂରକୁ ଯେଉଁ ମାଟି ରହିଲା, ତାକୁ କୁହାଯାଏ old alluvium. Found always from the river. ଏଇଟା ପାଖରେ, ରିଭର ପାଖରେ ଦେଖାଯାଇଥାଏ। ମୁଁ ଯେମିତି କହିଲି, ଏଇଟା less, sorry, found away from the river. Old ଆଲୁଭିୟମଟା ଆମର ରିଭର ଦୂରରେ ଦେଖାଯାଇଥାଏ, କିନ୍ତୁ ନ୍ୟୁ ଆଲୁଭିୟମଟା କ'ଣ ଦେଖାଯାଇଥାଏ? ରିଭର ବେସିନ୍ର ପାଖରେ ଦେଖାଯାଇଥାଏ। ତ ଏଇଟା ହେଉଛି ଲେସ୍ ଫର୍ଟାଇଲ୍, ମାନେ ଅଧିକ ଉତ୍ପାଦନ ମାଟିଟା ନୁହଁ। ତ ଏଇଟା ହେଉଛି ଖାଦରଟା ଭେରି ଫର୍ଟାଇଲ୍, ଯେଉଁଠି ପଟୁ ମାଟି ଆମେ ଜାଣିଛନ୍ତି, ବହୁତ ସାରା ସେଠି ଗଛ ଲଗେଇ ପାରିବା ଆମେ, ତ ବହୁତ ଫର୍ଟାଇଲ୍ ହେଇଥାଏ। ତ କଣ୍ଟେନ୍ସ, ଭାଙ୍ଗରଟା contains calcareous deposit called kankar. ଏଠି ଯେଉଁ କାଲକାରିୟସ୍ ଡିପୋଜିଟ୍ ମାନେ, କାଲକାରିୟସ୍ ମାନେ ଚୂନ ଗୋଡ଼ି ମିଶା ପଥର ଦେଖିବାକୁ ମିଳିଥାଏ। କେଉଁଠି? ସେଇ ଯେଉଁ ଭାଙ୍ଗର ଯେଉଁଠି କୁହାଯାଏ, ସେଇଟା ହେଉଛି, ତାକୁ କୁହାଯାଏ କଙ୍କର କୁହାଯାଇଥାଏ, ହେଲା। ତାପରେ these are low plain. Are plain ମାନେ ସମତଳ ଭୂମି, ଏଟା ବହୁତ ନିଚାରେ ଥାଏ, ସେଥିପାଇଁ ଲୋ ପ୍ଲେନ୍ କୁହାଯାଏ। ତ ଖାଦର ଆମେ ଜାଣିଲେ, ଏଇଟା ହେଉଛି ନଦୀର ପାଖରେ ଦେଖାଯାଏ। ନଦୀ ଯେଉଁଠି ଆମର ବେସିନ୍ଟା ହୋଇଥାଏ, ତାର ପାଖରେ ଦେଖାଯାଇଥାଏ, ତାକୁ କୁହାଯାଏ ଖାଦର। ଏଇଟା ଭେରି ଫର୍ଟାଇଲ୍ ଆଉ ଫାଇନ୍ ଗ୍ରେନ୍ସ, ଆର ମାଟି ବହୁତ ବଢ଼ିଆ, ଫାଇନ୍ ଗ୍ରେନ୍ ବୋଲି କୁହାଯାଏ। The deposits of fresh alluvium every year brought by the Himalayas makes this belt. ଏ ଯେଉଁ ଡିପୋଜିଟ୍ କରିଥାଏ ଫ୍ରେଶ୍ ଆଲୁଭିୟମ୍, ସବୁ ବର୍ଷ ଇଏ ତାର ହିମାଳୟ ନେଇ ଆସିଥାଏ ଆଉ ତା ପାଖ ଏରିଆରେ ସେ ଡିପୋଜିଟ୍ ଫ୍ରେଶ୍ ଆଲୁଭିୟମ୍ ମାନେ ନୂଆ ମାଟି, ପଟୁ ମାଟି ଡିପୋଜିଟ୍ କରିଥାଏ। ତାପରେ ଆମେ ମ୍ୟାପ୍ରେ ଦେଖିଥିଲି ଭାବର ଆଉ ତରାଇ। ତ ଭାବର ଆଉ ତରାଇ କ'ଣ? ଭାବର ହେଉଛି long narrow plains along the foothills. Foothills ମାନେ ପର୍ବତର ପାଦଦେଶରେ। ମୁଁ କହିଥିଲି ଏଇଠି ହିମାଳୟ ପର୍ବତ ଥିଲା, ତାଠୁ ଯେଉଁ ପଥର ଗୁଡ଼ାକ ଖସିଥିଲା, ମାନେ ଖଣ୍ଡ ଖଣ୍ଡ ପଥର ଆସିଥିଲା, ସେଇଟା କୁହାଯାଏ, ସେଇ ଏରିଆଟା କୁହାଯାଏ ଭାବର। ଭାବର କୁହାଯାଏ। ପେବୁଲ୍ ଷ୍ଟଡେଡ଼ ଜୋନ୍, ଏଇଟା କ'ଣ? ପଥର ବହୁତ, ମୁଁ କହିଲି ପଥର ଯେଉଁ ଦେଖାଯାଏ, ଏଟା ପେବୁଲ୍ ଷ୍ଟଡେଡ଼ ଜୋନ୍ କୁହାଯାଏ। 9 to 16 kilometer wide. ଆର ଓସାର କେତେ? 9ରୁ 16 କିଲୋମିଟର। ଅନସୁଇଟେବୁଲ୍ ଫର୍ ଏଗ୍ରିକଲଚର୍। ଯେଉଁଠି ଗୋଡ଼ି ବାଲି, ସରି, ଯେଉଁଠି ଆମର ପଥର ଦେଖାଯାଏ, ସେଠି କେଉଁଠି ଏଗ୍ରିକଲଚର୍ ପାଇଁ କେମିତି ସୁଇଟେବୁଲ୍ ହେଇପାରିବ ସେଇ ଜାଗାଟା? ତ ସୁଇଟେବୁଲ୍ ନୁହଁ, ଅନସୁଇଟେବୁଲ୍। Streams reappear here. Streams reappear ହେବା, ଏଇଟା ଦେଖିବା ପୂର୍ବରୁ ଆମେ ଏଇଟା ଫାଷ୍ଟ ବୁଝିବା, ତାପରେ ଏଇଟା ବୁଝେଇବି। ତ ତରାଇ broad long zone south of Bhabar. ତ ଭାବର ଯଦି ଏଇଠି ରହିଲା, ଏଇଟା ହେଉଛି ଆମର ପାହାଡ଼ ବା ପର୍ବତ, ତା ତଳକୁ ରହିଲା କ'ଣ? ତା ତଳକୁ ରହିଲା ଭାବର। ଭାବର ତଳକୁ ରହିଲା, ଭାବରର ସାଉଥରେ ତରାଇ, ଯେଉଁଟାକି ସନ୍ତସନ୍ତିଆ ମାଟି କୁହାଯାଏ। ତ Bhabar, broad long zone of Bhabar plain, south of Bhabar plain, ସାଉଥରେ, ଭାବର ସାଉଥରେ କ'ଣ ହୁଏ ଦେଖାଯାଏ? ତରାଇ। ଆଉ damp area covered with dense forest. ଏଠି ଡେନ୍ସ ଫରେଷ୍ଟ ଦେଖାଯାଏ, ଘଞ୍ଚ ଜଙ୍ଗଲ ଦେଖାଯାଏ। 20 to 30 kilometer wide. ଆର ଓସାର କେତେ? 20ରୁ 30 କିଲୋମିଟର। ସୁଇଟେବୁଲ୍ ଫର୍ ଏଗ୍ରିକଲଚର୍। ଯେହେତୁ ଏଇଟା ସନ୍ତସନ୍ତିଆ ମାଟି, ତ ଏଗ୍ରିକଲଚର୍ ପାଇଁ ଏଇଟା ବହୁତ ସୁଇଟେବୁଲ୍। Streams disappear here. ଏଠାରେ ଏଇ ଯେଉଁ ସନ୍ତସନ୍ତିଆ ମାଟିରେ କ'ଣ ହେଇଥାଏ? ଷ୍ଟ୍ରିମ୍ସ ମାନେ ନଦୀର ଯେଉଁ ସ୍ରୋତଟା ଆସିଥାଏ, ଏଠି ଡିସାପିୟର ହୋଇଯାଏ, ମାନେ ଅଦୃଶ୍ୟ ହୋଇଯାଏ। ଫାଷ୍ଟ ଆମର ପର୍ବତର ପାଦଦେଶରୁ ଆସିଲା, ତ ଏଠି ପଥର ଯେହେତୁ ଅଛି, ତ ନଦୀର ସ୍ରୋତଟା ଜଣାପଡ଼ିବ କେଉଁଠି? ଭାବରେ ଜଣାପଡ଼ିବ। କିନ୍ତୁ ତା ତଳକୁ ଯେଉଁ ସନ୍ତସନ୍ତିଆ ମାଟି ରହିଛି, ତା ତଳେ ତଳେ ପାଣି ଗୁଡ଼ାକ ଗଲା, ତ ସେଇଠି ଡିସାପିୟର ମାନେ ଯେପରି ପାଣି ଅଛି କିନ୍ତୁ ଅଦୃଶ୍ୟ ହେଲା ଭଳି ଦେଖାଯାଉଛି, ମାନେ ମାଟି ତଳେ ତଳେ ପାଣିଟା, ଷ୍ଟ୍ରିମ୍, ନଦୀର ଷ୍ଟ୍ରିମ୍ଟା, ସ୍ରୋତଟା ମାଟି ତଳେ ତଳେ ଯାଏ। ବୁଝିପାରିଲେ? ଏବେ ଆମେ ବୁଝିଲେ କ'ଣ କ'ଣ ବୁଝିଲେ? ଆଲୁଭିୟମ୍ ସଏଲ୍ ଦୁଇ ପ୍ରକାର, ଗୋଟେ ହେଉଛି ଭାଙ୍ଗର, ଗୋଟେ ଖାଦର। ଭାଙ୍ଗରଟାକୁ କୁହାଯାଏ ଓଲ୍ଡ ଆଲୁଭିୟମ୍, ତ ଖାଦରଟାକୁ କୁହାଯାଏ ନ୍ୟୁ ଆଲୁଭିୟମ୍। ନ୍ୟୁ ଆଲୁଭିୟମ୍ଟା ନଦୀ ବେସିନ୍ର ପାଖରେ ଦେଖାଯାଏ, ତ ଟିକେ ଦୂରରେ ଭାଙ୍ଗର ଦେଖାଯାଏ। ବୁଝିଲେ? ତାପରେ ପଢ଼ିଲେ ଆମର ଭାବର ତରାଇ, ପର୍ବତର ପାଦଦେଶରେ ଦେଖାଯାଏ ଭାବର, ତାଠୁ ଟିକେ ତଳକୁ ଦେଖାଯାଏ ତରାଇ।
ତାପରେ ଆମେ ଦେଖିବା sub divisions of the Great Plains। ଆମେ ତ ଗ୍ରେଟ୍ ପ୍ଲେନ୍ ବିଷୟରେ ପଢ଼ୁଛନ୍ତି। ସେ ଗ୍ରେଟ୍ ପ୍ଲେନ୍ରେ ହିଁ ଆମର ଭାବର, ଖାଦର, ଭାଙ୍ଗର, ତରାଇ ସବୁ ଆସିଥିଲା। ତ ସବ୍ ଡିଭିଜନ୍ ଆମେ କରିବା ଗ୍ରେଟ୍ ପ୍ଲେନ୍କୁ। ଫାର୍ଷ୍ଟ ସବ୍ ଡିଭିଜନ୍ କଲେ ତ ରାଜସ୍ଥାନ। ତ ଡିଭିଜନ୍ ଯଦି ଆମେ କରିବା, ଏହିପରି ଆମର ଏଇ ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଆମର ଯାଇଛି କ'ଣ? Great plain. ତ ଗ୍ରେଟ୍ ପ୍ଲେନ୍ ୱେଷ୍ଟରୁ ଇଷ୍ଟ ଗଲେ ୱେଷ୍ଟରେ କ'ଣ ଅଛି? ରାଜସ୍ଥାନ ଏରିଆଟା ଅଛି। ତ ରାଜସ୍ଥାନ ଏରିଆ ଯେହେତୁ ଅଛି, ଆମେ ରାଜସ୍ଥାନ ପ୍ଲେନ୍ ବିଷୟରେ ପଢ଼ିବା। ତ ମୁଁ କହିଲି ରାଜସ୍ଥାନରେ କେଉଁ ମରୁଭୂମି ଦେଖାଯାଏ? ଥାର୍ ମରୁଭୂମି। ତ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ, ଏଇଟା ହେଉଛି ଭାରତର ଗୋଟେ ମରୁଭୂମି, ବଡ଼ ମରୁଭୂମି। Western most region of the Great India Plain। ତ ଏଇଟା ହେଉଛି ୱେଷ୍ଟର୍ଣ୍ଣ ମୋଷ୍ଟ ରିଜିନ୍। ଆମର ପଶ୍ଚିମ ପଟର ମେନ୍ ପଏଣ୍ଟଟା କ'ଣ? ଗୁଜୁରାଟ ଆଉ ରାଜସ୍ଥାନ। ତ ରାଜସ୍ଥାନ ହେଉଛି ସବୁଠାରୁ western most region of the Great Plain, great ପ୍ଲେନ୍ର western most region. ଏଇ ଯେଉଁ ରାଜସ୍ଥାନ ଏରିଆରେ କ'ଣ ହେଇଥାଏ ନା ଲୁଣି ଗୋଟେ river, only south west flowing river of the region। ଏଇଟା ହେଉଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ମାନେ କ'ଣ? ଏଇଟା ହେଉଛି ୱେଷ୍ଟ, ଏଇଟା ଇଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ଏଇଠି ଯେହେତୁ ଆମର ରାଜସ୍ଥାନ ଏରିଆ ଅଛି, ତ ରାଜସ୍ଥାନ ପ୍ଲେନ୍ ବୋଲି କୁହାଯାଏ। ତ ରାଜସ୍ଥାନ ପ୍ଲେନ୍ରେ କ'ଣ ହେଇଥାଏ ନା ଲୁଣି ରିଭର ଏହିପରି ଭାବରେ ବୋହିଥାଏ। ଏଇଠି ଆରବ ସାଗରରେ ପଡ଼ିଥାଏ। ଏହିପରି ଭାବରେ ଲୁଣି ନଦୀଟା ବହିଥାଏ, ମାନେ ସାଉଥ୍ ୱେଷ୍ଟ ଡିରେକ୍ସନରେ ବହିଥାଏ। ଅଣ୍ଡୁଲେଟିଂ ପ୍ଲେନ୍ସ, ଏଟାକୁ ଅଣ୍ଡୁଲେଟିଂ ପ୍ଲେନ୍ସ କାହିଁକି କୁହାଯାଏ? ଏଇଟା ହେଉଛି ୱେଭ୍ ଟାଇପ୍ର। ଏ ପ୍ଲେନ୍ଟା ପୁରା ସିଧା ସିଧା, ସାଧା ସିଧା ନୁହଁ। ଏଇ ଯେଉଁ ଆମର କ'ଣ ସମତଳ ଭୂମିଟା ସମତଳ ନୁହଁ ତ, ଏଇପରି ଦେଖିବାକୁ, ଏଇ ଭୂମିଟା ଏହିପରି ଦେଖିବାକୁ, ୱେଭ୍ ଟାଇପ୍ର। ସାଲାଇନ୍ ଲେକ୍ସ କ'ଣ କ'ଣ ଅଛି? ଲେକ୍ ମାନେ ହ୍ରଦ। ସାଲାଇନ୍ ଲେକ୍ ଏଇ ଯେଉଁ ଆମର ରାଜସ୍ଥାନ ଏରିଆରେ ଦେଖାଯାଏ। ରାଜସ୍ଥାନ ପ୍ଲେନ୍ରେ କ'ଣ? ଦିଦୱାନା, କଛାମାନ ଆଣ୍ଡ ସମ୍ବର। ସମ୍ବର ଆମେ ଜାଣିଛନ୍ତି, ସମ୍ବର ହେଉଛି ଆମ ଭାରତର ବଡ଼, ମାନେ ସ୍ଥଳ ଭାଗରେ ଥିବା ଏକମାତ୍ର ହ୍ରଦ, ଯେଉଁଟାକି ଲୁଣି ହ୍ରଦ। ସବୁଠାରୁ ବଡ଼ ଲୁଣି ହ୍ରଦ ସ୍ଥଳ ଭାଗରେ ଥିବା ହେଉଛି ହ୍ରଦ, ଯେଉଁଟାକି ସମ୍ବର। ବୁଝିହେଲା? ଆଉ ଫ୍ରେଶ୍ ୱାଟର ଲେକ୍ ତ ଆମେ ଜାଣିଛନ୍ତି କ'ଣ? ଆପଣମାନେ କହିବେ, କମେଣ୍ଟରେ କହିବେ। ଫ୍ରେଶ୍ ୱାଟର ଲେକ୍ ଯେଉଁଟାକି କାଶ୍ମୀରରେ ଅବସ୍ଥିତ। ତାପରେ ଆମେ ପଢ଼ିବା ତ ପଞ୍ଜାବ ହରିୟାଣା ପ୍ଲେନ୍। ରାଜସ୍ଥାନ ପ୍ଲେନ୍ ଗଲା ପରେ ଆସିଲା ପଞ୍ଜାବ ହରିୟାଣା ପ୍ଲେନ୍। ପଞ୍ଜାବରୁ ୟମୁନା, ୱେଷ୍ଟରେ କ'ଣ ପଞ୍ଜାବ, ଇଷ୍ଟରେ ହରିୟାଣା। ହରିୟାଣାରେ କେଉଁ କେଉଁ ପର୍ଯ୍ୟନ୍ତ ଯାଇଛି ଆମର ପଞ୍ଜାବ ହରିୟାଣା ପ୍ଲେନ୍? ୟମୁନା ରିଭର। ଇଷ୍ଟରେ ୟମୁନା ରିଭର ପର୍ଯ୍ୟନ୍ତ ଆମର ଯାଇଛି। ପଞ୍ଜାବରୁ ହରିୟାଣାରେ ଥିବା ଯମୁନା ଯେଉଁ ରିଭର ଅଛି, ସେତେ ପର୍ଯ୍ୟନ୍ତ ଯାଇଛି ପଞ୍ଜାବ ହରିୟାଣା ପ୍ଲେନ୍ଟା। ପଞ୍ଜାବ ପ୍ଲେନ୍ସ କ'ଣ? Formed by five important river of Indus system। ଆମେ ଜାଣିଛନ୍ତି ପଞ୍ଜାବଟାକୁ କାହିଁକି ପଞ୍ଜାବ ବୋଲି କ'ଣ ପାଇଁ କୁହାଯାଏ? କାହିଁକିନା ପଞ୍ଜାବଟା ପଞ୍ଚ ଆବ୍, ଆବ୍ ମାନେ କ'ଣ? ଜଳ। ତ ଜଳ ବହିଥାଏ, ପାଞ୍ଚଟି ଜଳ, ଜଳ ତ ଏଠି କୁହାଯାଉନି, ପାଞ୍ଚଟି ନଦୀ ଯେଉଁଠି ବହିଥାଏ ତାହାକୁ କୁହାଯାଏ ପଞ୍ଜାବ। ତ ପଞ୍ଜାବ ଆମର ପାଞ୍ଚଟି ରିଭରରେ ଗଠିତ ହୋଇଛି। କ'ଣ କ'ଣ? ସେଟା ହେଉଛି ଇଣ୍ଡସ୍ ବା ସିନ୍ଧୁ ନଦୀର ପାଞ୍ଚଟି କ'ଣ ଆମର ଉପନଦୀ। ସେଟା ହେଉଛି ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ। ବୁଝିପାରିଲେ? ଯେତେବେଳେ ଆମେ ରିଭର ସିଷ୍ଟମ୍ ପଢ଼ିବା, ତ ଡିଟେଲ୍ସ ମୁଁ ରିଭର ସିଷ୍ଟମ୍ଟା ପଢ଼େଇବି ପୁରା ସିଷ୍ଟମେଟିକାଲି ଇଣ୍ଡିଆ ଉପରେ। ତ ତାପରେ ୱାର୍ଲଡ଼ରେ ପଢ଼ିବା ମେନ୍ ମେନ୍ ରିଭର। ତ ଇଣ୍ଡିଆର ରିଭର ସିଷ୍ଟମ୍ଟା ବଢ଼ିଆ ସେ ପଢ଼େଇବି, ଆପଣମାନେ ସେତେବେଳେ ଦେଖିବେ। ଏଇଟା ଆମେ ପଢ଼ି ଦେଇଥିଲେ, ଭାବର କାହାକୁ କୁହାଯାଏ, ତରାଇ କାହାକୁ କୁହାଯାଏ, ଭାଙ୍ଗର, ଖାଦର। ଖାଦରଟା ଯେହେତୁ ରିଭର ବେସିନ୍ ପାଖରେ ଅଛି, ତ କୁହାଯାଏ ଖାଦର ହେଉଛି ନ୍ୟୁ ଆଲୁଭିୟମ୍। ଆଉ ଭାଙ୍ଗର ଟିକେ ଦୂରରେ ଥିବାରୁ ନ୍ୟୁ ଆଲୁଭିୟମ୍ କାହିଁକି କୁହାଗଲା? ନ୍ୟୁ ଆଲୁଭିୟମ୍ ଏଇଥିପାଇଁ କି ରିଭର ବେସିନ୍ ସବୁବେଳେ ନୂଆ ମାଟି ହିଁ ତା କୂଳରେ ଜମା କରିଥାଏ। ଜମା କରିଥିବାରୁ ତାକୁ ନ୍ୟୁ ଆଲୁଭିୟମ୍ କୁହାଗଲା, ମାନେ ନୂତନ ପଟୁମାଟି ଖାଦର। ଭାଙ୍ଗର କାହାକୁ କୁହାଯାଏ? ତାଠୁ ଟିକେ ଦୂରରେ, ସେଟା ପୁରୁଣା ହେଇଯିବ ନା, ଏମିତି ପକେଇ ପକେଇ ଦୂରକୁ ପଳେଇଲା ନା, ସେଟା ପୁରୁଣା ହେଇଗଲା, ତାକୁ କୁହାଯାଏ ଭାଙ୍ଗର। ଏଟା ହେଉଛି ପୁରାତନ ପଟୁମାଟି। ନୂତନ ପଟୁମାଟି ଖାଦର, ପୁରାତନ ପଟୁମାଟି ଭାଙ୍ଗର। ଯଦି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ କହିବେ, ମୁଁ ଏହିପରି ଆହୁରି ଭିଡ଼ିଓ ଆଣିବି। ତାପରେ ଏଇ ପ୍ଲେନ୍ଟା ଆମେ ଗ୍ରେଟ୍ ପ୍ଲେନ୍ ବିଷୟରେ ପଢ଼ୁଥିଲେ। ତ ଗ୍ରେଟ୍ ପ୍ଲେନ୍ଟା ମୁଁ କହିଥିଲି ୱେଷ୍ଟରେ ରହିଛି। ସବୁଠାରୁ western most part of Great Plain କ'ଣ? ରାଜସ୍ଥାନ ପ୍ଲେନ୍। ତାପରେ ଆମେ ପଢ଼ିଲେ ହିମାଳୟ, ପଞ୍ଜାବ ହରିୟାଣା ପ୍ଲେନ୍। ପଞ୍ଜାବଟା ପଞ୍ଜାବ, ୱେଷ୍ଟରେ ପଞ୍ଜାବ ଆଉ ହରିୟାଣାଟା କେଉଁ ନଦୀ ପର୍ଯ୍ୟନ୍ତ ଯାଇଛି? ପ୍ଲେନ୍ଟା ଯମୁନା ରିଭର ପର୍ଯ୍ୟନ୍ତ ଯାଇଛି। ତ ଏଇଠି ଯମୁନା ରିଭର ବହିଛି, ତ ଏଇଟା ହେଉଛି ଯମୁନା ରିଭର ପର୍ଯ୍ୟନ୍ତ ଯାଇଛି। ତେଣୁ ପଞ୍ଜାବ ହରିୟାଣା ପ୍ଲେନ୍ ପଞ୍ଜାବରୁ ଯମୁନା ରିଭର ପର୍ଯ୍ୟନ୍ତ ଯାଇଛି। ତାପରେ ସେଇଟା ନେକ୍ସଟ, ଏଇଟା ହେଉଛି ଗଙ୍ଗା ପ୍ଲେନ୍। ଗଙ୍ଗା ନଦୀ ଯେହେତୁ ଏଇ ଜାଗାରେ ଅଧିକ ମାତ୍ରାରେ ବହିଛି, ତ ଗଙ୍ଗା ପ୍ଲେନ୍। ତାପରେ ରହିଲା ବ୍ରହ୍ମପୁତ୍ର ପ୍ଲେନ୍। ଏହିପରି ଚାରୋଟି ପାର୍ଟରେ ଆମେ ଆମର ଗ୍ରେଟ୍ ପ୍ଲେନ୍ଟାକୁ ବିଭକ୍ତ କରିଛନ୍ତି। ହଁ, ପଞ୍ଜାବ ହରିୟାଣା ପ୍ଲେନ୍ ପଢ଼ୁଥିଲେ। ତ this plain is primarily made of doab. Doab means the land between the two river. Ab ମାନେ କହିଛି ଜଳ ବା ନଦୀ, ଦୋ ମାନେ ଦୁଇ, ଦୁଇଟି ନଦୀର ମଧ୍ୟବର୍ତ୍ତୀ ଏରିଆକୁ। ଏପଟେ ଗୋଟେ ନଦୀ ବହିଛି, ଏପଟେ ଗୋଟେ ନଦୀ ବହିଛି। ଏଇ ଯେଉଁ ମଝି ଏରିଆଟାକୁ କ'ଣ କୁହାଯାଏ? ଦୋଆବ। ଦୁଇଟି ନଦୀର ମଝି ଏରିଆଟାକୁ ଦୋଆବ କୁହାଯାଏ। ବୁଝିହେଲା? ସେହିପରି ଆମର ଯେଉଁ ପଞ୍ଚ ନଦୀ ଅଛି, ପଞ୍ଜାବ ଯେଉଁ କୁହାଯାଏ, ସେ ପଞ୍ଚ ନଦୀ ତ ସେହିପରି ଦୁଇ ଦୁଇଟି ନଦୀର ମଧ୍ୟରେ ଦୋଆବ ମାନେ ଗଠିତ ହୋଇଛି। ସେଇ ଯେଉଁ ଦୁଇ ଦୁଇ ନଦୀକୁ ନେଇକି ଦୋଆବ ଗଠିତ ହୋଇଛି, ସେ ନଦୀକୁ କ'ଣ କୁହାଯାଏ, ସେଇ ଦୋଆବକୁ କେଉଁ କ'ଣ ନାଁ ଦିଆଯାଇଛି, ସେଇଟା ଆମେ ପଢ଼ିବା। ବହୁତ ଇଜିରେ ବି ମନେ ରହିଯିବ। ଦେଖନ୍ତୁ, ଫାଷ୍ଟ ବ୍ୟାସ ଆଉ ସତଲେଜ। ମୁଁ ଫାଷ୍ଟ ଆଗେ କହିଦେଉଛି, ଏପଟେ ଆମର ସିନ୍ଧୁ ନଦୀ ଗଲେ ନର୍ଥ, ଟୋଟାଲ୍ ନର୍ଥରେ ଆମର ସିନ୍ଧୁ ନଦୀ ଯାଇଛି ବା ଇଣ୍ଡସ୍ ରିଭର। ତାର ପାଞ୍ଚଟି ନଦୀ ତାକୁ ଜଏନ୍ କରିଛି। ଫାଷ୍ଟ ହେଉଛି ଝେଲମ, ଏଇଠି ଯାଇଛି। ତାପରେ ଚେନାବ, ରାବି, ବ୍ୟାସ, ତାପରେ ସତଲେଜ। ଏହିପରି ପାଞ୍ଚଟି ନଦୀ ଯାଇଛି। ତ ପାଞ୍ଚଟି ନଦୀର ମଧ୍ୟବର୍ତ୍ତୀ ଏରିଆକୁ ଆମେ ଦୋଆବ ବୋଲି କହିବା। ଦୋଆବ କ'ଣ କ'ଣ ଆମେ ଜାଣିବା। ଫାଷ୍ଟ ଦୋଆବ ହେଉଛି ସତଲେଜ ଆଉ ବ୍ୟାସ। ସତଲେଜ ବ୍ୟାସ ରିଭର ମଝି ଏରିଆଟାକୁ କ'ଣ କୁହାଯାଏ? ବିଷ୍ଟ। ମନେ ରଖିବାକୁ ବହୁତ ଇଜି। ତ ବିରେ ଆଇଲା ଫାଷ୍ଟ, ବ୍ୟାସରେ ବି ଆସିଲା, ସତଲେଜରେ ST ମଧ୍ୟ ଆସୁଛି। ତ କ'ଣ ହେଲା? ବିଷ୍ଟ। BI Beas, ST ହେଲା ସତଲେଜ। ତ ବିଷ୍ଟ ଦୋଆବ, ସେ ଏରିଆଟାକୁ କ'ଣ କୁହାଯାଏ? ବିଷ୍ଟ ଦୋଆବ। ତାପରେ ବ୍ୟାସ ଆଉ ରାବି, ସତଲେଜ ଆଉ ବ୍ୟାସ ଆମେ ଜାଣିଲେ। ତାପରେ ବ୍ୟାସ ଆଉ ରାବି, ବ୍ୟାସ ଆଉ ରାବିରେ ସେମିତି ବି ଆସୁଛି ତ ର ଆସୁଛି, ତାର ମଝି ଏରିଆଟାକୁ କୁହାଯାଏ ବରି। ବି ଆଉ ଆର୍ ତ ବରି କୁହାଯାଏ, ବରି ଦୋଆବ। ସେହିପରି ରାବି ଆଉ ଚେନାବ, ରାବି ଚେନାବ ଆସୁଛି। ରାବି ଚେନାବର ମଝି ଏରିଆଟାକୁ, ମଝି ଦୋଆବକୁ କ'ଣ କୁହାଯାଏ? ରରେ ର ଆଉ ଚ ଆସୁଛି, ରାବି ଚେନାବ। ଏଥିରେ ଫାଷ୍ଟ ର ତ ଚ, ତ ରଚନା ଦୋଆବ। ଆକୁ କ'ଣ କୁହାଯାଏ? ରଚନା ଦୋଆବ। ଏଇଠି ଦେଖିପାରୁଥିବେ ର ଆଉ ଚ, ତ ରଚନା ଦୋଆବ କୁହାଗଲା। ରାବି ଆଉ ଚେନାବର ମଝି ଏରିଆଟାକୁ, ଦୋଆବ ଅଞ୍ଚଳଟାକୁ ରଚନା ଦୋଆବ କୁହାଗଲା। ସେପରି ଚେନାବ ଆଉ ଝେଲମ, ସେଇ CH ଆସୁଛି, ଏଠି ଜେ ଆସୁଛି, ଫାଷ୍ଟରେ ଜେ ଆସୁଛି। ତ କ'ଣ କଲା? ଚାଜ ଦୋଆବ, CHAJ, Chaj Doab. Jhelum ଆଉ ଇନ୍ଦସ୍, ଝେଲମ ଇନ୍ଦସର ମଝି ଏରିଆଟାକୁ କୁହାଗଲା ସିନ୍ଧ ସାଗର ଦୋଆବ, ସିନ୍ଧ ସାଗର ଦୋଆବ। ଯେହେତୁ ଇନ୍ଦସ୍ ଆସିଗଲା, ଇନ୍ଦସକୁ ଆମେ କ'ଣ କୁହନ୍ତି? ସିନ୍ଧୁ ନଦୀ ବୋଲି କୁହନ୍ତି। ତ ସିନ୍ଧୁ ନଦୀର, ସିନ୍ଧୁ ଆଉ ଝେଲମ ନଦୀର ମଝି ଏରିଆଟାକୁ ସିନ୍ଧ ସାଗର ଦୋଆବ କୁହାଗଲା। ତ ମନେ ରଖିବାକୁ ଯଦି ଇଜି ହେଉଥିବ, ତାହେଲେ ଆପଣମାନେ କମେଣ୍ଟରେ ସିଓର କହିବେ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କୁ ବୁଝିବା ପାଇଁ। ତ ଫାଷ୍ଟ ଆମେ ଜାଣିଥିଲେ Punjab the land of the five waters ବା ରିଭର୍ସ। ତ eastern boundary of this plain is marked by Delhi Aravalli Ridge. ତ ଏଇ ପଞ୍ଜାବର ଇଷ୍ଟର୍ଣ୍ଣ ବାଉଣ୍ଡ୍ରି କ'ଣ କରିଛି? ଦିଲ୍ଲୀ ଆରାବଳି ରିଜ୍କୁ ମାର୍କ ହେଇଛି, ଦିଲ୍ଲୀ ଆରାବଳି ରିଜ୍। ଟୋଟାଲ୍ ଏରିଆ ଆର କେତେ? 1.75 lakhs square kilometer. Average elevation about 250 meter. The only river between Yamuna and Sutlej କ'ଣ ଅଛି? ୟମୁନା ସତଲେଜର ମଝିରେ କେଉଁ ନଦୀଟା ଅଛି? ଘାଗର, ଯେଉଁଟାକୁ ଆମର କନସିଡ଼ର କରାଯାଏ ସିଏ ହେଉଛି ସକ୍ସେସର ଅଫ୍ ସରସ୍ୱତୀ। ପୁରାଣରେ ଆମେ ଜାଣିଛନ୍ତି ସରସ୍ୱତୀ, ଆମର ଗଙ୍ଗା, ଯମୁନା, ସରସ୍ୱତୀକୁ ମାନିଥାଉ ଗୋଟେ ତିନୋଟି ନଦୀ ଭାବରେ। କିନ୍ତୁ ସରସ୍ୱତୀର ଆଉ ମାନେ ଦେଖିବାକୁ ମିଳୁନାହିଁ ନଦୀ, ସେ ତଳେ ତଳେ ଲୀନ ହେଇଯିବାର ଜଣାଯାଏ। କିନ୍ତୁ ଗୋଟେ ଘାଗର ନଦୀ ଅଛି ଯେଉଁଟାକି ସକ୍ସେସର, ମାନେ ହିଷ୍ଟ୍ରିରେ ତ ପଢ଼ିଥିବ କାହା ପରେ କିଏ ସକ୍ସେସ୍ ହେଉଛି, ମାନେ ଗୋଟେ ବଂଶ ଗଲା ପରେ ତାଙ୍କର ତଳେ ଯେଉଁ ପୁତ୍ର ହେବେ ସେ ତାଙ୍କର ସକ୍ସେସର ହେବେ। ତ ସେହିପରି ଭାବରେ ଘାଗର ନଦୀକୁ ସରସ୍ୱତୀ ନଦୀର ସକ୍ସେସର ବୋଲି ମନାଯାଏ, ମାନେ ସେଇ ନଦୀର ରିଲେଟେଡ଼ ବୋଲି ଘାଘର ନଦୀକୁ ଜଣାଯାଏ। ତ ଆମେ ଏବେ ପଢ଼ି ଗଲେ କ'ଣ? ପଞ୍ଜାବ ଆଉ ହରିୟାଣା ପ୍ଲେନ୍। ଏବେ ଆମେ ପଢ଼ିବା ଦ ଗଙ୍ଗା ପ୍ଲେନ୍। ତିନିଟା ପ୍ଲେନ୍ ୟାକୁ ଲଗେଇ ହେଲା, ଆଉ ଗୋଟେ ରହିଲା ବ୍ରହ୍ମପୁତ୍ର ପ୍ଲେନ୍। ଏଇ ଚାରିଟା ପ୍ଲେନ୍ ଉପରେ ଆମର ଗ୍ରେଟ୍ ପ୍ଲେନ୍ ଅଫ୍ ଇଣ୍ଡିଆର ପୁରା କୋର୍ସଟା ସରିଯିବ। ତାପରେ ଆମେ ନେକ୍ସଟ ପଢ଼ିବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ପାଠ। ତ ଗଙ୍ଗା ପ୍ଲେନ୍ କେଉଁଠୁ କ'ଣ ଏକ୍ସଟେଣ୍ଡ ହେଇଛି? Extend from Delhi to Kolkata. ଆମେ ଜାଣିଛନ୍ତି ଉତ୍ତରାଖଣ୍ଡରୁ ଗଙ୍ଗା ବାହାରିଛି। ଗଙ୍ଗା ଦିଲ୍ଲୀ ପଟେ ଯାଇକି କୋଲକାତା ମଧ୍ୟରେ ଯାଇକି କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଉ ଗୋଟେ ପାର୍ଟ ଯାଇଛି ବାଂଲାଦେଶକୁ। ତ ଏଇଟା ଏକ୍ସଟେଣ୍ଡ କଲା କେଉଁଠୁ? ଦିଲ୍ଲୀ ଟୁ କୋଲକାତା। ପ୍ଲେନ୍ କୁହାଯାଉଛି ନା, ଗଙ୍ଗା ରିଭର କୁହାଗଲେ ତ ଉତ୍ତରାଖଣ୍ଡ ହେବ। ତ ପ୍ଲେନ୍ ଏରିଆଟା ଯେଉଁଠି ମାଟି ଡିପୋଜିଟ୍ କରିକି ଯେଉଁ ସମତଳ ଭୂମିଟା ହେଇଛି, ତାକୁ କୁହାଯାଏ ପ୍ଲେନ୍। ତ extend from Delhi to Kolkata. ତାର ଷ୍ଟେଟ୍ ଗୁଡ଼ାକ ଆମେ ଜାଣିବା ଫାଷ୍ଟ, କେଉଁ କେଉଁ ଷ୍ଟେଟ୍ରେ ପ୍ଲେନ୍ ଗୁଡ଼ା ଅଛି। କ'ଣ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ। ବୁଝିଲା? ମୁଁ ଯେତେବେଳେ ରିଭର ସିଷ୍ଟମ୍ ପଢ଼େଇବି, ତ ମ୍ୟାପ୍ରେ ବି ଆପଣମାନଙ୍କୁ କେଉଁ କେଉଁ ଷ୍ଟେଟ୍ ଦେଇକି ରିଭର ଗୁଡ଼ାକ ଯାଇଛି ସେଇଟା ଦେଖେଇଲେ ପୁରା ମାଇଣ୍ଡରେ ହିଁ ମନେ ରହିଯିବ, କେବେ ବି ଭୁଲିବେ ନାହିଁ। The Ganga and its tributaries deposit large amount of alluvium and make this extensive plain more fertile. ଆମେ ଜାଣିଛନ୍ତି ସବୁଠାରୁ ବଡ଼ ନଦୀ ହେଉଛି ଆମର ଗଙ୍ଗା ନଦୀ। ତ ଗଙ୍ଗା ନଦୀ ଇଣ୍ଡିଆରେ ବହୁତ ମାନେ ଜାଗାରେ ଯାଇଛି, ତ ଏରିଆଟା ବହୁତ ବଡ଼। ତ ସେଥିପାଇଁ ଇଏ କ'ଣ ବହୁତ ସାରା ନଦୀମାନେ ହିଁ ଆଲୁଭିଆଲ୍ ସଏଲ୍ ଡିପୋଜିଟ୍ କରନ୍ତି। ତ ଇଏ ବହୁତ ଏରିଆଟା ବହୁତ ଆଲୁଭିଆଲ୍ ସଏଲ୍ରେ ପରିପୂର୍ଣ୍ଣ। ତ ତେଣୁ ତା'ର ମାଟିଟାକୁ କ'ଣ କରେ? ମାଟିଟାକୁ ବହୁତ ଫର୍ଟାଇଲ୍ କରିଥାଏ। Largest unit of Great Plains of India. ଏଇଟା ହେଉଛି, ଏଇ ପ୍ଲେନ୍ଟା ହେଉଛି ଲାର୍ଜେଷ୍ଟ ପ୍ଲେନ୍ ବୋଲି କୁହାଯାଏ। ରିଭର୍ସ କେଉଁଠି କ'ଣ କ'ଣ ଯାଇଛି ଏଇ ପ୍ଲେନ୍ରେ? ଚମ୍ବଲ, ବେତୁଆ, କେନ୍, ସୋନ୍। ଏଗୁଡ଼ା କାହାର ଟ୍ରିବ୍ୟୁଟାରୀ କହିପାରିବେ? ଏଗୁଡ଼ାକ କାହାର ଆପଣମାନେ କମେଣ୍ଟରେ କହିବେ। ଆଚ୍ଛା, ମୁଁ କହିଦେଉଛି, ଏଇଟା ହେଉଛି ଯମୁନାର ଟ୍ରିବ୍ୟୁଟାରୀ। ଜେନେରାଲ ସ୍ଲୋପ୍ କ'ଣ? ଆର ସ୍ଲୋପ୍ କେମିତି ଗଙ୍ଗା ନଦୀର ବା ଇଷ୍ଟ, ସରି, ଗ୍ରେଟ୍ ପ୍ଲେନ୍ର, ଆମର ଗଙ୍ଗା ପ୍ଲେନ୍ର ଏହିପରି ଭାବରେ, ମାନେ ଇଷ୍ଟ ଟୁ, ଏଇଟା ଇଷ୍ଟ ଯାଇଛି, ଇଷ୍ଟରୁ ଏମିତି ସାଉଥ୍, ସାଉଥ୍ ଇଷ୍ଟ। ତ ଇଷ୍ଟ ଟୁ ସାଉଥ୍ ଇଷ୍ଟ ଏହିପରି ଭାବରେ ପ୍ଲେନ୍ଟା ଯାଇଛି। Rivers keep on shifting their courses, making this area prone to frequent floods. ଇଏ କ'ଣ କରେ ନା, ଏଇ ଯେଉଁ ଏରିଆରେ, ଏଇ ଯେଉଁ ଗଙ୍ଗା ପ୍ଲେନ୍ରେ ଯେଉଁ ରିଭର ଗୁଡ଼ାକ ବହିଥାଏ, ତାର କୋର୍ସ ମାନେ ତାର ଦିଗ ବଦଳାଇଥାଏ ସବୁବେଳେ। ସେ ଗୋଟେ ଜାଗାରେ ଗୋଟେ ବାଟ ଦେଇକି ହିଁ ଯାଇନଥାଏ, ବାରମ୍ବାର ଦିଗ ହିଁ ବଦଳିଥାଏ, ଯେଉଁଟାକି ବନ୍ୟାର କାରଣ। କେଉଁ ଜାଗାରେ ବନ୍ୟା ନ ହେଉଥିଲେ ବି ସେ ଜାଗାରେ ହଠାତ୍ ବନ୍ୟା ହେଇଯାଏ, କାହିଁକିନା ସବୁବେଳେ ଆର ସିଫ୍ଟ କରିଥାଏ, ତା ଦିଗଟା ଚେଞ୍ଜ କରିଥାଏ ରିଭର ଗୁଡ଼ାକ। ସେଥିପାଇଁ କୁହାଯାଏ କୋଶିକୁ, କୋଶି ହେଉଛି ଗଙ୍ଗା ନଦୀର ଏକ ଟ୍ରିବ୍ୟୁଟାରୀ, କୋଶିକୁ କୁହାଯାଏ ସରୋ ଅଫ୍ ବିହାର। ତ କୋଶି କ'ଣ କୁହାଯାଏ? ସରୋ ଅଫ୍ ବିହାର। ଏବେ ଆଗରୁ କୁହାଯାଉଥିଲା, ଏବେ କିନ୍ତୁ ସେମିତି କିଛି ନାହିଁ, କାହିଁକିନା ଯେଉଁ ଦିଗରେ ଯେଉଁ ନଦୀ ବହିଲା, ସେଇ ଜାଗାରେ ହିଁ ଫ୍ଲଡ଼୍ କଲା। ତ କୋଶିକୁ ସରୋ ଅଫ୍ ବିହାର ବୋଲି କୁହାଯାଏ। ଚାରିରେ ଦ ବ୍ରହ୍ମପୁତ୍ର ପ୍ଲେନ୍। ବ୍ରହ୍ମପୁତ୍ର ପ୍ଲେନ୍ ଆମେ ଫାଷ୍ଟ ପଢ଼ିଲେ ରାଜସ୍ଥାନ ପ୍ଲେନ୍, ସେକେଣ୍ଡରେ ପଢ଼ିଲେ ପଞ୍ଜାବ ହରିୟାଣା ପ୍ଲେନ୍, ଥାର୍ଡ଼ରେ ପଢ଼ିଲେ ଗଙ୍ଗା ପ୍ଲେନ୍, ତାପରେ ପଢ଼ିଲେ ବ୍ରହ୍ମପୁତ୍ର, ତାପରେ ପଢ଼ିବା ବ୍ରହ୍ମପୁତ୍ର ପ୍ଲେନ୍ ଚାରିରେ। ତ low level plain formed by Brahmaputra river system. ଏଇଟା ହେଉଛି ଲୋ ଲେବୁଲ୍ ପ୍ଲେନ୍ ବା ତଳୁଆ ସମତଳ ଭୂମି, also called Assam Valley of Assam Plain. Assam Valley କାହିଁ କୁହାଯାଏ? କାହିଁକି ନା ଯେଉଁ ବ୍ରହ୍ମପୁତ୍ର ରିଭରଟା ଏମିତି ଚାଇନାରୁ ଆସିଛି, ତାପରେ ଅରୁଣାଚଳ ପ୍ରଦେଶରେ ବସିଛି, ବେଶୀ ଏରିଆଟା ହେଉଛି ଆସାମ। ଆସାମ ଏରିଆ ଭିତରେ ଯାଇକି ତାପରେ କ'ଣ କରୁଛି? ବାଂଲାଦେଶରେ ବସିକି ବେ ଅଫ୍ ବେଙ୍ଗଲ ପଡ଼ିଛି। ତ ବେଶୀ ଏରିଆ ଆମର ବ୍ରହ୍ମପୁତ୍ର ରିଭର କେଉଁଠି କେଉଁଠି ଯାଇଛି? ଆସାମରେ ଯାଇଛି। ତେଣୁ ତାକୁ କୁହାଯାଏ ଆସାମ ଭ୍ୟାଲି ବା ଆସାମ ପ୍ଲେନ୍। କାହାକୁ? ଯେଉଁ ବ୍ରହ୍ମପୁତ୍ର ପ୍ଲେନ୍କୁ। ଇଣ୍ଡୋ ସରି, ଏଇଠି ଆମର ହେଲା ବ୍ରହ୍ମପୁତ୍ର ପ୍ଲେନ୍। ତାର ଇଷ୍ଟରେ କ'ଣ ଅଛି, ୱେଷ୍ଟରେ କ'ଣ ଅଛି? ଇଷ୍ଟରେ ହେଉଛି ପୂର୍ବାଞ୍ଚଳ ହିଲ୍। ଏମିତି ପାହାଡ଼, ଆମର ହିମାଳୟ ପର୍ବତ ଆସିକି ଏମିତି ହେଇଛି, ଟର୍ଣ୍ଣିଂ ହେଇଛି। ତ ଏଇପଟେ ଆସିଛି ବ୍ରହ୍ମପୁତ୍ର ରିଭର, ତଳକୁ ଯାଇଛି। ଏଠି ଗୋଟେ ଗର୍ଜ ସୃଷ୍ଟି କରି ତଳକୁ ଯାଇଛି। ତ ପୂର୍ବ ଏଇ ଏରିଆଟା ହେଉଛି ଆମର ବ୍ରହ୍ମପୁତ୍ର ପ୍ଲେନ୍। ତ ଆର ପୂର୍ବରେ କ'ଣ ରହିଲା? ପୂର୍ବାଞ୍ଚଳ ହିଲ୍। ଏଇ ଯେଉଁ ଆମର ହିମାଳୟ ପର୍ବତର ପୂର୍ବରେ ଯେଉଁ ଯାଇଛି, ସେଟା ହେଉଛି ପୂର୍ବାଞ୍ଚଳ ହିଲ୍। ତାପରେ ଏପଟେ Indo Gangetic border and lower Ganga plain. Lower Ganga plain ଆମେ ପଢ଼ିଛନ୍ତି, ଗଙ୍ଗା ପ୍ଲେନ୍ ପଢ଼ିଲେ ଗଙ୍ଗାର ଲୋୟର ପ୍ଲେନ୍ଟା ଯେଉଁ ଯାଇଛି ଏଇଠି, ଗଙ୍ଗା ପ୍ଲେନ୍ଟା ଏପଟେ ରହିଲା, ଗଙ୍ଗାର ଲୋୟର ପ୍ଲେନ୍ଟା ଏପଟେ ହେଇଛି। ତ ଏଇଟା କୁହାଯାଏ ତାର ୱେଷ୍ଟରେ ଅବସ୍ଥିତ କାହାର? ବ୍ରହ୍ମପୁତ୍ର ପ୍ଲେନ୍। ତ ଆଜିର କ୍ଲାସ୍ଟା ଏତିକି ଥିଲା। ଯଦି ଭଲ ଲାଗିଥିବ ନିଶ୍ଚିତ କହିବେ। ନେକ୍ସଟ ପାର୍ଟରେ ଆଉ ଗୋଟେ ଭିଡ଼ିଓ ଆଣିବା। ତ ଆଜି କ୍ଲାସ୍ରେ ଆମେ ଗ୍ରେଟ୍ ପ୍ଲେନ୍ ଅଫ୍ ଇଣ୍ଡିଆ ସାରିଦେଲେ, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ଆଣିବା। ରହୁଛି।